ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। କରୋନା କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ ଆଜିଠୁ ନଭେମ୍ବର 1 ତାରିଖ ରବିବାରଠାରୁ ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ନିମନ୍ତେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟରୁ ଅନୁମତି ମିଳିପାରିବ। ଏଥିସହିତ ପ୍ରତ୍ୟେକ ଦିନ ଯଶୀପୁରର କାଳିଆଣୀ ଫାଟକ ମଧ୍ୟ ଦେଇ 35 ଗୋଟି ଚାରିଚକିଆ ଯାନର ପ୍ରବେଶ ନିମନ୍ତେ ସର୍ବପ୍ରଥମେ ଆସିଥିବା ଯାନଗୁଡ଼ିକ ମଧ୍ୟରୁ କ୍ରମାନ୍ୱୟ ଅନୁସାରେ ଅନୁମତି ମିଳିପାରିବ। ଏଥି ନିମନ୍ତେ ଯଶୀପୁର ବୁକିଂ କାଉଣ୍ଟରରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶପତ୍ର ମିଳିପାରିବ। କରୋନା ମାର୍ଗଦର୍ଶକ ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ଲକ୍ଷ୍ୟ ନେଇ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ପର୍ଯ୍ୟଟକମାନେ ପ୍ରବେଶ ସମୟରେ ମାସ୍କ ପରିଧାନ ସହ ସାମାଜିକ ଦୂରତ୍ୱକୁ ଅନୁପାଳନ ତଥା ପ୍ରଚଳିତ ନିୟମାବଳୀ ଅନୁସାରେ ଫାଟକରେ ଲିଖିତ ନାମା ଦାଖଲ କରିବେ ଏବଂ ଏହା ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେହିପରି ପ୍ରବେଶ ଓ ପ୍ରସ୍ଥାନ ବେଳେ ଫାଟକରେ ସେମାନଙ୍କର ଯାନ ଜିନିଷପତ୍ର ସହିତ ସେମାନଙ୍କୁ ଯାଞ୍ଚ କରାଯିବ। ଚଳିତ ବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକମାନଙ୍କର ରାତ୍ରି ରହଣି ନିମନ୍ତେ ବଫର ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ଗୁଡ଼ାଇ ଆଦି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଇଥିବା ବେଳେ କୁଆଁରୀ ଗାଁ ନିକଟରେ ବାଉଁଶରେ ନିର୍ମିତ କଟେଜର ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ାରୁ ଆସିଛି। ଏଠି ଆସିକି ଏତେ ଦିନ ପରେ ଖୋଲିବା ସୁଯୋଗ ମିଳିଛି ଦେଖିବାର ପର୍ଯ୍ୟଟନ ସ୍ଥଳୀ, ଆଉ ବହୁତ ଖୁସି ଲାଗୁଛି। ଭଲ ୱେଲକମ୍ର ବ୍ୟବସ୍ଥା କରାଯାଇଛି ଏଠି। ସରକାର ଯାହା ହଉ ଏତେ ଦିନ ପରେ ଖୋଲିଛନ୍ତି, ତ ବହୁତ ଦୂରରୁ ଆସିକି ଆମେ ସକ୍ସେସ୍ ହେଇଛୁ, ଭଲ ଲାଗୁଛି ଏବଂ ଭିତରେ ଯାଇକି ବୁଲିଲା ପରେ କିଛି ମଜା ଏନ୍ଜୟ କରିବୁ। ଆଉ ଠିକ୍ ଅଛି।
ଓଡ଼ିଶା ସରକାର କୋଭିଡ଼-19 ପାଇଁ ଆଉ ବନ୍ଦ ଥିଲା, ତ ଓଡ଼ିଶା ସରକାର ଯେହେତୁ ଆଉ ଜଙ୍ଗଲ ଯିବା ପାଇଁ ପର୍ଯ୍ୟଟକଙ୍କୁ ଆଦେଶ ଦେଇଛନ୍ତି ଏବଂ ପର୍ଯ୍ୟଟକମାନେ ବି ମଧ୍ୟ ସେମାନେ କେମିତି କୋଭିଡ଼-19 ଡିଷ୍ଟାନ୍ସ ମେଣ୍ଟେନ୍ସ କରିବୁ ଏବଂ ଆମେ ଜଙ୍ଗଲ ଉପଭୋଗ କରିବୁ, ସେମାନେ ଚିନ୍ତା କରି ସେମାନେ ଆମ ଆସିଛନ୍ତି। ଆମର ନଭେମ୍ବର 1, ଜୁନ୍ 15 ତାରିଖ ଶେଷ ସମୟ। ତେଣୁ ଆଜି ସମସ୍ତଙ୍କୁ, ଟୁରିଷ୍ଟ ଭାଇମାନଙ୍କୁ ଆମେ ସ୍ୱାଗତ କରିମୁ ଯେ ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଶାନ୍ତିରେ।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଫ୍ୟାମିଲି ସହିତ ଆସିଛୁ। ଆଉ ଏତେ ଦିନ ତ କୋଭିଡ଼ ପାଇଁ ସବୁ ବନ୍ଦ ଥିଲା, ଯାହା ଏବେ ଖୋଲା ହେଲାଣି, ତ ସେଥିପାଇଁ ବି ଆଉ ଖୁସିରେ ଅଛୁ।
ନମସ୍କାର ସକାଳୁ। ଆଜି 1 ତାରିଖ ଆମର ଶିମିଳିପାଳ ଆରମ୍ଭ ହେଉଛି, ଶିମିଳିପାଳ ଟୁରିଜମଟା। ବଟ୍ ଏଇଟା କ'ଣ ଅଛି କି ଆମର ଇଏ ବି ଇଏ ସିଚୁଏସନ୍ରେ, କୋଭିଡ଼-19 ସିଚୁଏସନ୍ରେ ଏ କୋଭିଡ଼-19 ପ୍ରୋଟୋକଲ୍ଟା ଫଲୋ କରିବା ନିହାତି ଦରକାର। ସେଥିପାଇଁ ଲୋକ ବି ଏବେ ଡରୁଛନ୍ତି और ସେମାନେ ଆସିବା ପାଇଁ ଆଉ ଟିକେ ସମୟ ଲାଗିବ। ବଟ୍ ଟୁରିଷ୍ଟ ମାନେ ଆସିବା ପାଇଁ ଆମେ welcome କରୁଛନ୍ତି ଓ ଆମେ ପୁରା ପ୍ରୋଟୋକଲ୍ଟା ଫଲୋ କରିକି ସେମାନଙ୍କୁ welcome କରିବା ପାଇଁ ରେଡ଼ି ଅଛନ୍ତି।
ଚଳିତ ବର୍ଷ ସାର୍, ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ କ'ଣ ରହିଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା?
ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି? ମଧ୍ୟାହ୍ନ ଭୋଜନ କେଉଁଠି କରିବେ ଆଉ ରାତି ରହଣି କେଉଁଠି କେଉଁଠି ଅଛି? ଆପଣ କ'ଣ କ'ଣ ବ୍ୟବସ୍ଥା ଅଛି ଟିକେ?
ଗୋଟେ ହେଲା ଆମର କୋଭିଡ଼ ପ୍ରୋଟୋକଲ୍, ଇଏ ଏଇଟା କ୍ୟୁ ମ୍ୟାନେଜମେଣ୍ଟ ହେବ ବୁକିଂ କାଉଣ୍ଟରରେ, ଇଏ ସବୁ ଜିନିଷଟା ହେବ। ଭିତରେ ଯିବା ପରେ ଆମର ବାରେଇପାନିରେ ସୁବିଧା ଅଛି, କ୍ୟାଣ୍ଟିନ୍ ସୁବିଧା ଅଛି। ଏଇଟା ଟୋକନ୍ ମିଳିବ। ସେଇଟା କ୍ୟାଣ୍ଟିନ୍ SHG ମାନେ ରନ୍ କରୁଛନ୍ତି, କିଛି ପ୍ରାଇଭେଟ୍ ନାହିଁ, କିଛି ନାହିଁ, SHG ମାନେ ରନ୍ କରୁଛନ୍ତି। ଏଇଟା ଟୋକନ୍ ମିଳିବ, ସେଇଟା ଖାଏ।
ରାତ୍ରି ରହଣି ଆପଣଙ୍କ କଥା କିଏ ବୁଝୁଛନ୍ତି ବା?
ଶିମିଳିପାଳ ନେଚର କ୍ୟାମ୍ପ ଭିତରେ ପାଞ୍ଚଟା ଇକୋ ଟୁରିଜମ୍ କମ୍ପ୍ଲେକ୍ସେସ୍ ଅଛି। ସେଇଟା ନାଇଟ୍ ଷ୍ଟେ ପାଇଁ ଦିଆହେଇଛି। ଗୋଟେ ଗୋଟେ ଇକୋ ଟୁରିଜମ୍ କମ୍ପ୍ଲେକ୍ସରେ ବି ଆଇସୋଲେସନ୍ ରୁମ୍ଟା ବି ଦିଆହେଇଛି, ସୋ that କିଛି ଅସୁବିଧା ଆସିବ ଟୁରିଷ୍ଟମାନଙ୍କୁ, ସେ ଆଇସୋଲେସନ୍ ସେଣ୍ଟରରେ ନେଇକି ଯିବେ ଆଉ ସେଇଠାରୁ ମେଡ଼ିକାଲ ଟ୍ରିଟମେଣ୍ଟଟା ଦେଇପାରିବେ। ଗୁଡ଼।
हम चाईबासा से आए हैं, झारखंड से। यहाँ सिमिलिपाल वाटरफॉल देखने आए हैं।
आप कितना उत्साहित हैं?
बहुत ज़्यादा। बहुत दिन घर में रह लिए कोविड-19 के चलते, अब अच्छा लग रहा है यहाँ आके।
ଏଥି ନିମନ୍ତେ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ www.ecotowerodisha.comରେ ଅଗ୍ରିମ ଆରକ୍ଷଣ କରାଇବାକୁ ପଡ଼ିବ। ଭ୍ରମଣ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲିବାର ନିଷ୍ପତ୍ତିକୁ ମଝିରେ ମଝିରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦାରଖ କରାଯିବ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ନଜରକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୁଣି ଅଭୟାରଣ୍ୟକୁ ପ୍ରବେଶ ସମୟରେ ପର୍ଯ୍ୟଟକମାନେ ପ୍ରତ୍ୟେକ ଯାନରେ ଜଣେ ଲେଖାଏଁ ଗାଡ଼ିକୁ ସାଥିରେ ନେବା। ମୟୂରଭଞ୍ଜ ଶିମିଳିପାଳରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।